राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 165ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏବେ ଚାଲନ୍ତୁ କଥାକୁ ଯିବା, 110ତମ ଶ୍ଲୋକକୁ ଯିବା। न सजल नयन तन पुलकि निज इष्ट देव पहचानी, परउ दंड जिमि धरनी तल दसन जाई बखानी। ନିଜର ଇଷ୍ଟଦେବକୁ ଚିହ୍ନି ପାରି ତାଙ୍କ ନେତ୍ର ଅଶ୍ରୁରେ ପୂର୍ଣ୍ଣ ହୋଇଗଲା ଏବଂ ଶରୀର ପୁଲକିତ ହୋଇଗଲା। ସେ ଦଣ୍ଡ ଭରି ଲମ୍ବା ହୋଇ ତଳେ ପଡ଼ିଗଲେ। ତାଙ୍କର ପ୍ରେମ ବିହ୍ୱଳ ଅବସ୍ଥା ଅବର୍ଣ୍ଣନୀୟ। ଯେତେବେଳେ ଭଗବାନ ପରେ ଅଛନ୍ତି, ସେତେବେଳେ ଭଗବାନଙ୍କୁ ଦେଖି ଅତ୍ୟନ୍ତ ବ୍ୟାକୁଳ ହେଇଗଲେ ଜଣେ ଋଷି, ଜଣେ କ'ଣ ତେଜସ୍ୱୀ ଋଷି, ଏବଂ ବ୍ୟାକୁଳ ହେଇକି ଭଗବାନଙ୍କୁ ଚିହ୍ନି ପାରିଲେ ଏହି ମୋର ଇଷ୍ଟଦେବ, ଏବଂ ସାଷ୍ଟାଙ୍ଗ ପ୍ରଣିପାତ କଲେ ଭଗବାନଙ୍କୁ। ଭଗବାନ ବି ଚିହ୍ନି ପାରୁନାହାନ୍ତି, ଭଗବାନ ସବୁ ଜାଣି, କିନ୍ତୁ ଭଗବାନ କ'ଣ କରୁଛନ୍ତି? ଲୀଳା କରୁଛନ୍ତି, ମାନବ ଲୀଳା। ତେଣୁ କିଏ ଏ ବାଳକ, କିଏ ଏ ତେଜସ୍ୱୀ ବାଳକ, ଭଗବାନ ଜାଣିବାକୁ ଚାହୁଁଛନ୍ତି। ନା ରାମ ପ୍ରେମ ପୁଲକି ଉର ଲାवा, परम रंक जनु पारसु पावा, मनहु प्रेम परमारथ दोई, मिलत धरे तन कह सब कोई। ଶ୍ରୀରାମ ପୁଲକିତ ହୋଇ ତାଙ୍କୁ ପ୍ରେମପୂର୍ବକ ହୃଦୟରେ ଜାବୁଡ଼ି ଧରିଲେ ଏବଂ ପରଶମଣି ପାଇ ମହାଚରିତ ପରି ଆନନ୍ଦ ହୋଇ ସେଇ ତପସ୍ୱୀ ସେହିଭଳି ଆନନ୍ଦିତ ହେଇଗଲେ ଯେ ଭଗବାନ ଏଥିରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଭଗବାନଙ୍କୁ। ଭଗବାନ କ'ଣ କଲେ? ତାଙ୍କୁ ନିଜ ଶରୀର ଆଲିଙ୍ଗନ କଲେ। ଯେଭଳି ଭାବରେ ପାରସ ପାଇଲେ, ଯେଭଳି ଭାବରେ ପାରସମଣି ପାଇ ଜୀବ ଆନନ୍ଦିତ ହେଇଯାଏ, ସେଇ ତେଜସ୍ୱୀ ତପସ୍ୱିନୀ କ'ଣ କଲେ? ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ନା ବହୁରି ଲଖନ ପାୟଉ ସୋଇ ଲାଗା, लीन उठाई उमगी अनुरागा, पुनि सिय चरण धूरी धरि सासा, जननी जानि सियो दिउ अशेषम। ତାପରେ ସେଇ ତେଜସ୍ୱୀ କ'ଣ କଲେ ନା ଲକ୍ଷ୍ମଣଙ୍କ ଚରଣରେ ପ୍ରଣାମ କଲେ, ମା ଜାନକୀଙ୍କ ଚରଣରେ ପ୍ରଣାମ କଲେ ଏବଂ ଜାନକୀ କ'ଣ କଲେ? ତାଙ୍କ ହସ୍ତ କମଳ ତାଙ୍କ ମସ୍ତକ ଉପରେ ପ୍ରଦାନ କରିଦେଲେ ଏବଂ ମାତା ସୀତାଙ୍କ ତାଙ୍କୁ ନିଜ ଶିଶୁପୁତ୍ର ମନେ କରି ଆଶୀର୍ବାଦ କଲେ। ନା कीन निषद दंडवत देहि, मिलउ मुदित लखि राम सनेहि, पियत नयन पुटरी पिपूषा, ମୁଦିତ ସୁଅସନୁ ପାଇ ଜିମୁ ଭୂକମ୍। ଏହିପରି ଭାବରେ ନିଷାଦ ରାଜା ତାଙ୍କୁ ମଧ୍ୟ ଦଣ୍ଡବତ କଲେ। ତାଙ୍କୁ ଶ୍ରୀରାମ ପ୍ରେମୀ ଜାଣି ସେ ନିଷାଦ ରାଜାଙ୍କ ସହିତ ଆନନ୍ଦରେ ମିଳିତ ହେଲେ। ସେଇ ତପସ୍ୱୀ ନିଜ ନୟନ ପୁଟରେ ଶ୍ରୀରାମଙ୍କର ସୌନ୍ଦର୍ଯ୍ୟକୁ ପାନ କରୁଥାନ୍ତି ଏବଂ କ୍ଷୁଧାର୍ତ ମଣିଷ ସୁନ୍ଦର ଭୋଜନ ପାଇଁ ଯେଭଳି ଭାବରେ ଆନନ୍ଦିତ ହୋଇଯାଏ, ସେଇଭଳି ଭାବରେ ଭଗବାନଙ୍କୁ ଦର୍ଶନ କରି, ଭଗବାନଙ୍କ ସୁନ୍ଦର ନୟନ କମଳକୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି।
ते पितु मातु कहौ सखी कैसे, जिन पठाए बन बालक ऐसे। राम लखन सिय रूप निहारी, दोहि स्नेह विकल नर नारी। ଏଣେ ଗାଁର ନାରୀମାନେ କହୁଥାନ୍ତି, ହେ ସଖୀ, ଯେଉଁ ବାପା ମା ଏଇ ସୁନ୍ଦର ଯୁବକ ଯୁବତୀକୁ ବନକୁ ପଠେଇଛନ୍ତି, କିଭଳି ଭାବରେ ପଠେଇଲେ, କେତେ ବଡ଼ ଭୁଲ କଲେ ସେ ବାପା ମା। ଏବଂ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ରୂପ ଦେଖି ସବୁ ନରନାରୀମାନେ ଏଇଭଳି ଭାବରେ ସ୍ନେହରେ ବ୍ୟାକୁଳ ହେଲେ। ନା ତବ ରଘୁବର ଅନେକ ବିଧି सकहि सिखावनु ଦୀନಂ, ରାମ ରଜାୟ ସୁଶୀଷ ଧରି ଭବନ ଗନୁ ଡେଇକିନମ୍। କିଛି ସମୟ ପରେ ଶ୍ରୀରାମ ସଖା ନିଷାଦଙ୍କୁ ଘରକୁ ଫେରିବା ନିମନ୍ତେ ଅନେକ ପ୍ରକାର ବୁଝାଇଲେ। ଶ୍ରୀରାମ ଆଜ୍ଞା ଶିରଧାର୍ଯ୍ୟ କରି ସେ ନିଜକୁ ଘରୁ ଫେରି ଆସେ। ତାପରେ ଭଗବାନ ଶ୍ରୀରାମ କଣ କଲେ ନା, ତାଙ୍କର ପ୍ରିୟ ବନ୍ଧୁ ନିଷାଦ ଥିଲେ, ତାଙ୍କୁ ମଧ୍ୟ କହିଲେ, ହେ ବନ୍ଧୁ, ଆପଣ ଅନେକ ସାହାଯ୍ୟ କଲେଣି, ଅନେକ ବାଟ ଆମକୁ ଚାଲିକି ଆସିଲେଣି, ଏବେ ଆପଣ ସ୍ୱରାଜ୍ୟକୁ ଯାଆନ୍ତୁ, ରାଜ୍ୟ ଶାସନ କରନ୍ତୁ, ଲୋକମାନଙ୍କର ସୁଖ ଦୁଃଖ ବୁଝନ୍ତୁ ଏବଂ ତାଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଏବଂ ଭଗବାନ ଆଜ୍ଞା ପାଇ ନିଷାଦ ମଧ୍ୟ କଣ କଲେ, ଫେରି ଆସିଲେ। ନା ପୁନି ସିୟ ରାମ ଲଖନ କର ଜୋରି, କମୁ नहीं କିନ ପ୍ରଣାମ ବହାରି। ଚଲେ ସସିୟ ମୁଦିତ ଯୋ ଭାଇ, ରବ ତନୁଜା କଇ କରତ ବଢ଼ାଇ। ସୀତା ଶ୍ରୀରାମ ଲକ୍ଷ୍ମଣ କରଯୋଡ଼ି ଯମୁନାକୁ ପୁନର୍ବାର ପ୍ରଣାମ କଲେ ଏବଂ ସୂର୍ଯ୍ୟସୁତ ଯମୁନାଙ୍କୁ ପ୍ରଶଂସା କରି ସୀତାଙ୍କ ସହିତ ଦୁଇ ଭାଇ ଆନନ୍ଦ ମନରେ ଆଗକୁ ଚାଲିଗଲେ। ନା ପଥିକ ଅନେକ ମିଲେହି ମଗ ଯାତା, କହଇ ସପ୍ରେମ ଦେଖି ଦୋ ଭ୍ରାତା। ରାଜ ଲଖନ ସବ ଅଙ୍ଗ ତୁମ୍ହାରେ, ଦେଖି ସୋଚୁ ଅତି ହୃଦୟ ହମାରେ। ବାଟରେ ଅନେକ ଯାତ୍ରୀଙ୍କ ସହିତ ଦେଖା ହୁଏ। ଏଇ ଦୁଇ ଭାଇଙ୍କୁ ଦେଖି ସମସ୍ତେ ପ୍ରେମପୂର୍ବକ କହୁଥାନ୍ତି, ଆପଣମାନଙ୍କ ଦେହରେ ରାଜଲକ୍ଷଣ ଦେଖି ଆମେ ଅତି ଚିନ୍ତାରେ ପଡ଼ିଯାଉଛୁ। ଲୋକମାନେ କହୁଛନ୍ତି, ଆପଣ ସିନା ତପସ୍ୟା ବେଶ ଧାରଣ କରିଛନ୍ତି, ତାପସ ବେଶ, କିନ୍ତୁ ଆପଣ ଭିତରେ ରାଜଲକ୍ଷଣ ଦେଖାଯାଉଛି, ଆପଣ କୌଣସି ରାଜ ପରିବାରର ବୋଲି ସଦସ୍ୟ ଜଣାପଡୁଛନ୍ତି। ତେଣୁ ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି ଯେ ରାଜ ପରିବାର ଲୋକ ଯିଏ ଗଦିରେ ପଲଙ୍କରେ ଶୋଇବା କଥା, ସ୍ୱର୍ଣ୍ଣ ପଲଙ୍କରେ, ଆଜି ସେଇ ସ୍ୱର୍ଣ୍ଣ ପଲଙ୍କର ଲୋକ ଆଜି ଆସି ବଣରେ କଣ କରୁଛି ନା ଗଛ ପତ୍ର ତଳେ ଆଶ୍ରୟ ନେଉଛି। ନା ମାରଗ ଚଲହୁ ପୟାଦେହି ପାଇ, ଜ୍ୟୋତିଷ ଝୂଟ ହମାରେ ଭାଇ। ଅଗମ ପନ୍ଥ ଗିରି କାନନ ଭାରୀ, ତେହି ମହି ସତୀ ନାରୀ ସୁକୁମାରୀ। ଏହିପରି ଭାବରେ ରାଜଲକ୍ଷ୍ମଣ ଥାଇ ମଧ୍ୟ ଆପଣମାନେ ପାଦରେ ଚାଲିଛନ୍ତି, ଏଥିରୁ ଆମକୁ ଲାଗୁଛି ଜ୍ୟୋତିଷ ଶାସ୍ତ୍ର ମିଛ। ଘନ ଅରଣ୍ୟ, ଦୁର୍ଗମ ଗିରିପଥ, ସେଥିରେ ପୁଣି ସୁକୁମାରୀ ସ୍ତ୍ରୀ, ନିଶ୍ଚିତ ଭାବରେ ଆପଣ କୌଣସି ରାଜପୁରୁଷ ବଂଶର ଲୋକ ଏବଂ ସେଥିରେ ପୁଣି ସୁନ୍ଦର ସ୍ତ୍ରୀକୁ ନେଇକି ସାଙ୍ଗରେ ଚାଲୁଛନ୍ତି ଏବଂ ଇଏ ଘନ ଅରଣ୍ୟ, ଦୁର୍ଗମ ଗିରିପଥ, ପୁଣି ଖାଲି ପାଦରେ, ଏ କିଭଳି ଭାବରେ ସମ୍ଭବ ହେଉଛି? ନା କେରି के हरि बन जाई न जोई, हम संग चलही जो आयु होई। जाब जहाँ लगी तही पहुँचाई, फिर बहरी तुमहि सुर जाई। କହୁଛନ୍ତି, ହସ୍ତି ଓ ସିଂହ ସଂକୁଳ ଭୟାନକ ବନକୁ ଚାହିଁ ହେଉନାହିଁ। ଯଦି ଆଜ୍ଞା ଦେବେ, ଆମେ ବି ସାଥିରେ ଚାଲିବୁ। ଯେଉଁଠୁ ଯାଉଛନ୍ତି ସେଠି ପହଞ୍ଚାଇ ଦେଇ ଆପଣମାନଙ୍କୁ ପ୍ରଣାମ କରି ଆମେ ଫେରି ଆସୁ। କିଛି ଜଙ୍ଗଲ ଲୋକ କହୁଛନ୍ତି, ହେ ପ୍ରଭୁ, ଏ ହାତୀ ଏବଂ ସିଂହର ଏ ଘୋର ଜଙ୍ଗଲ, ଏଠି ଅନେଇ ମଧ୍ୟ ହଉନି, କେତେବେଳେ ପ୍ରାଣ ଚାଲିଯିବ। ଆପଣମାନେ ତିନି ଜଣ ଏକା ଏକା ବୁଲୁଛନ୍ତି, ତେଣୁ ଆମେ ଆପଣଙ୍କ ସାଙ୍ଗରେ ଚାଲୁଛୁ। କୋଉଠି ବିଶ୍ରାମ ନେଇ ସେଠି ବିଶ୍ରାମ କରି ଏବଂ ପଥ ଦେଖେଇ ପୁଣି ଆମେ ପ୍ରଣାମ କରି ପୁଣି ଆପଣଙ୍କ ପାଖକୁ ଫେରି ଆସିବୁ। ନା ଏହି ବିଧି ପୁଛଇ ପ୍ରେମ ବସಂ, ପୁଲକ ଗାତ ଜଲୋ ନୈନಂ। କୃପା ସିନ୍ଧୁ ଫେରହି ତିମହି କହି, ବିନୀତ ମୃଦୁ ବୈନମ୍। ସେହି ଯାତ୍ରୀମାନେ ପ୍ରେମରେ ପୁଲକିତ ହୋଇ ସକଳ ନୟନରେ ଏହିପରି ପଚାରୁଥାନ୍ତି, କିନ୍ତୁ କୃପାସାଗର ଶ୍ରୀରାମ କୋମଳ ବଚନ, ବିନୟ ବଚନ କହି ସେମାନଙ୍କୁ ମନା କରି ଫେରାଉଥାନ୍ତି। ସେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟାକୁଳ ହେଇ ଭଗବାନଙ୍କର ସେବା ପାଇଁ ବାରମ୍ବାର କଣ କରୁଛନ୍ତି, ଅନୁରୋଧ କରୁଛନ୍ତି, କିନ୍ତୁ ଭଗବାନ ଶ୍ରୀରାମ କୋମଳ ବଚନ କହି ସେମାନଙ୍କୁ ଫେରେଇ ଦଉଥାନ୍ତି। जो पुर गाँव बसहि मग माही, तिनहि नाग सुर नगर सिहाई।
କେହି ସୁକୃତ କେହି ଘର ବସାଏ, ଧନ୍ୟ ପୁଣ୍ୟମୟ ପରମ ସୁହାଏ। ଶ୍ରୀରାମ ଚାଲିଥିବା ପଥ ପଥ ଯେଉଁ ସବୁ ଗ୍ରାମ ପଲ୍ଲୀ ପଡ଼ିଲା, ସେସବୁ ଦେଖି ମନେ ହେଲା ନାଗ ଓ ଦେବତାମାନଙ୍କର ନଗରମାନ ସେସବୁ ପ୍ରଶଂସା କଲେ। କିନ୍ତୁ ଈର୍ଷାରେ କହିବାକୁ କହିଲେ, ଯେଉଁ ପୁଣ୍ୟମାନ ପୁରୁଷ ଯେଉଁ ଶୁଭ ମୁହୂର୍ତ୍ତରେ ଗ୍ରାମବାସୀ ବସାଇଥିଲେ, ସେ ଆଜି ଏଗୁଡ଼ିକ ପରି ଧନ୍ୟ, ପୁଣ୍ୟମୟ ଏବଂ ପରମ ସୁନ୍ଦର ହେଇଛନ୍ତି। ଭଗବାନ ଦେଖୁଛନ୍ତି, ଯୋଉ ଯୋଉ ଗତିପତି ଯାଉଛନ୍ତି, ରାସ୍ତା ଦେଇ ଯାଉଛନ୍ତି, ସେଠି ନଗର ଏବଂ କଣ କରୁଛି ଗ୍ରାମ ପଲ୍ଲୀ ଦେଖି ଭଗବାନ ପ୍ରସନ୍ନ ହଉଛନ୍ତି। ଲାଗୁଛି ସତ ଯେପରି ଦେବତା ଏବଂ ନାଗମାନେ ଏଇଭଳି ଭାବରେ ବ୍ୟବସ୍ଥା କରିଛନ୍ତି। ଭଗବାନ ତାଙ୍କର ବଂଶଜମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛନ୍ତି। ନା ଜହି ଜହି ରାମ ଚରଣ ଚଲି ଯାହି, ତିନ ସମାନ ଅମରାବତୀ ନାହିଁ। ପୁଣ୍ୟ ପୁଞ୍ଜ ମଗ ନିକଟ ନିବାସୀ, ତିନହି ସରବହି ସୁର ପରବାସୀ। ଶ୍ରୀରାମଙ୍କର ଚରଣ ଯେଉଁ ଯେଉଁ ପଥ ଦେଇ ଚାଲି ଯାଉଛନ୍ତି, ସେସବୁ ସ୍ଥାନ ସହିତ ଇନ୍ଦ୍ର ସୁଖ ଅମରାବତୀ ମଧ୍ୟ ସମାନ ହେବ ନାହିଁ। ଯୋଉଠି ଭଗବାନ ପାଦ ପଡୁଛି, ଇନ୍ଦ୍ରଙ୍କର ସବୁଠୁ ସୁଖ ସ୍ଥାନ ହେଉଛି ଅମରାବତୀ, ସେ ମଧ୍ୟ ତା ସହିତ ତୁଳନା ହେବ ନାହିଁ। ପଥ ପାର୍ଶ୍ୱରେ ବାସ କରିଥିବା ଲୋକମାନେ ସତରେ ବଡ଼ ପୁଣ୍ୟାତ୍ମା ଥିଲେ। ସ୍ୱର୍ଗବାସୀ ଦେବତାମାନେ ତାଙ୍କୁ ପ୍ରଶଂସା କରୁଥାନ୍ତି, ଦେଖ କି ଭାଗ୍ୟ, ଏମାନେ କୌଣସି ସାଧନ ନାହିଁ, କୌଣସି ପୁଣ୍ୟ ନାହିଁ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। କେଡ଼େ ବଡ଼ ଭାଗ୍ୟ ଏଇ ପୁରଲୋକବାସୀ ମାନଙ୍କର। जो भरी नयन बिलोकहि रामहि, सीता लखन सहित घन श्यामहि। जो सर सरत राम उगाही, तिनहि देव सर सरित सरतहि। ଯେଉଁମାନେ ନୟନ ଭରି ସୀତା ଲକ୍ଷ୍ମଣ ସମେତ ଘନଶ୍ୟାମ ଶ୍ରୀରାମଙ୍କ ଦର୍ଶନ ପାଉଥାନ୍ତି, ସେମାନଙ୍କୁ ଦେବତାମାନେ ପ୍ରଶଂସା କରୁଥାନ୍ତି। ଏବଂ ଯେଉଁ ଯେଉଁ ନଦୀ ସରୋବରରେ ଶ୍ରୀରାମ ସ୍ନାନ କରୁଥାନ୍ତି, ସେଇଗୁଡ଼ିକ ଦେବନଦୀ ଓ ଦେବ ସରୋବରରେ ପ୍ରଶଂସା କରୁଥାନ୍ତି। ଭଗବାନ ଯୋଉଠି ସ୍ନାନ କରୁଥାନ୍ତି, ଯୋଉଠି ଭଗବାନ ବିଶ୍ରାମ ନେଉଛନ୍ତି, ଯୋଉଠି ଚାଲି ଯାଉଛନ୍ତି, ସେ ସମସ୍ତ ପଦାର୍ଥ ସମସ୍ତ ପବିତ୍ର ଏବଂ କଣ ହେଇଯାଉଛି ନା ଅଲୌକିକ ହେଇଯାଉଛି। ଦେବତାମାନେ ମଧ୍ୟ କଣ କରୁଛନ୍ତି ନା ବ୍ୟାକୁଳ ହଉଛନ୍ତି, ଦେଖ କି ଭାଗ୍ୟ ଏଇ ଜଗତବାସୀଙ୍କର, ମର୍ତ୍ତ୍ୟଲୋକ କି ଭାଗ୍ୟ, ସ୍ୱୟଂ ଜଗନ୍ନିବାସ ଘଟଘଟ ବାସବାସୀ ଆଜି ଭଗବାନ ଶ୍ରୀ ପୁରୁଷୋତ୍ତମ ଆଜି କଣ କରୁଛନ୍ତି ନା ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ନଦୀ, ଜଳ, ଆକାଶ, ବାୟୁ, ପୁର, ପଲ୍ଲୀ, ଭଗବାନ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ନା ଚାହି କରହି ଘନ ବିବୁଧ ଘନ, ବରସହି ସୁମନ ସିଂହଇ। ଦେଖତ ଗିରିବନ ବିହଗ ମୃଗ, ରାମ ଚଲେ ମଗ ଯାଇ। ବାଟ ସାରା ମେଘମାନ ଛାୟା ଦେଉଥାନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରି ମୁଗ୍ଧ ହେଉଥାନ୍ତି ଏବଂ ବାଟରେ ପର୍ବତ, ବନ, ବନ୍ୟ ପଶୁମାନଙ୍କୁ ଦେଖି ଦେଖି ଶ୍ରୀରାମ ଆଗକୁ ଚାଲି, ଯେତେବେଳେ ଭଗବାନ ଚାଲି ଯାଉଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଆକାଶ ଛାଇ ପ୍ରଦାନ କରିଦେଉଛି ଯେ ଭଗବାନଙ୍କୁ ଟିକେ କଷ୍ଟ ନ ହଉ। ଦେଖନ୍ତୁ କିଭଳି ଭାବରେ ସମସ୍ତେ ପରୋକ୍ଷ ଭାବରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, ଭଗବାନଙ୍କ ସେବାରେ ଅଛନ୍ତି। ନା ସୀତା ରମଲ ଲଖ ସୀତା ଲଖନ ସହିତ ରଘୁରାଇ, ଗାଁव ନିକଟ ଜବ ନିକଷହିଁ ଯାଇ। ସୁନି ସବ ବାଲ ବୃଦ୍ଧ ନର ନାରୀ, ଚଲହି ତୁରତ ଗୃହ କାଜ ବିସାରି। ଯେତେବେଳେ ସୀତା ରାମ ଲକ୍ଷ୍ମଣଙ୍କୁ ଯୋଉ ଗ୍ରାମକୁ, ଯୋଉ ସହରକୁ ଯାଉଥାନ୍ତି, ନଗରକୁ ଯାଉଥାନ୍ତି, ଯେତେବେଳେ ସେ ନଗରବାସୀ ଭଗବାନଙ୍କୁ ଦର୍ଶନ କରୁଥାନ୍ତି, ସମସ୍ତ ପୁରପଲ୍ଲୀ ମାନେ ସମସ୍ତେ ଘରୁ ବାହାରି ଆସି ଭଗବାନଙ୍କୁ ଦର୍ଶନ କରୁଥାନ୍ତି, ପ୍ରଣାମ କରୁଥାନ୍ତି ଏବଂ ସମସ୍ତେ ଆନନ୍ଦରେ ବିଭୋର ହେଇଯାଉଥାନ୍ତି। ନା ରାମ ଲଖନ ସିୟ ରୂପ ନିହାରେ, ପାଇ ନୟନ ଫଲୁ ଦୋହି ସୁଖାରି। ସଜଲ ବିଲୋଚନ ପୁଲକ ଶରୀର, ସବ ଭୟ ମଗନ ଦେଖି ଦୌ ବୀର। କହୁଛନ୍ତି କଣ ନା ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନ କରି ସେମାନେ ନୟନ ସାର୍ଥକ ହେଲା ବୋଲି ଖୁସି ହେଉଥାନ୍ତି। ଦୁଇ ବୀର ଭାଇଙ୍କୁ ଦେଖି ସମସ୍ତେ ପ୍ରେମ ଆନନ୍ଦରେ ବୁଡ଼ି ଯାଉଥାନ୍ତି। ସେମାନଙ୍କ ନେତ୍ର ଅଶ୍ରୁ ଜଳରେ ଭରି ହେଉଥାଏ, ଶରୀରର ଶିହରଣ ଦେଖାଯାଉଥାଏ। ସମସ୍ତେ ପୁଲକିତ ହେଇଯାଉଛନ୍ତି, ସମସ୍ତେ ଧନ୍ୟ ଧନ୍ୟ କହୁଥାନ୍ତି, ପ୍ରଣାମ କରୁଥାନ୍ତି ଏବଂ ଭଗବାନଙ୍କ ସେଇ ଅପୂର୍ବ ସୌନ୍ଦର୍ଯ୍ୟକୁ ଅବଲୋକନ କରୁଥାନ୍ତି। ନା ବରନି ନ ଯାଇ ଦଶା ତିନ କୋରି, ଲହି ଜନୁ ରଖହି ସୁର ମନି ଡୋରି। ଏକ ହିଁ ଏକ ବୋଲେ ଶିଖ ଦୋହି, ଲୋଚନ ଲହୁ ଲେହୁ ଛନ ଏହି। ସେମାନଙ୍କର ଅବସ୍ଥା ବର୍ଣ୍ଣନା କରି ହେବନି, ଅସମ୍ଭବ। ଦେଖି ମନେ ହେଉଥାଏ ସତେ ଯେପରି ଦରିଦ୍ରମାନେ ପୁଳାଏ ଚିନ୍ତାମଣି ପାଇ ଏଭଳି ଭାବରେ ବ୍ୟାକୁଳ, ଯେଭଳି ଭାବରେ ଦରିଦ୍ରମାନେ ପାରସମଣି ପ୍ରାପ୍ତ କରିଯାଇଛନ୍ତି, ଆନନ୍ଦ ବିଭୋର ହୋଇଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରି। ସେମାନେ ଏକ ଆୟକୁ ବାକି ଡାକି କହୁଥାନ୍ତି, ଏତିକି ବେଳେ ନେତ୍ର ମିଳିବାର ପରମ ଲାଭ ଉଠାଇ ନିଅ। ଆର ସଖା, ଆର ସଖୀ, ଏ ନେତ୍ରକୁ ସାର୍ଥକ କରିଦିଅ। ଏ କୋମଳ ନୟନକୁ ଦେଖି ନେତ୍ରକୁ ସାର୍ଥକ କରିଦିଅ। ଆଉ ଏଭଳି ଦର୍ଶନ ଜୀବନରେ କେବେ ପ୍ରାପ୍ତ ହେବ ନାହିଁ। ନା ରାମ ହି ଦେଖିୟକ ଅନୁରାଗେ, ଚିତବତ ଚଲେ ଯାହି ସଙ୍ଗ ଲାଗେ। ଏକ ନୟନ ମଗ ଛବି ଉର ଆନି, ଦୋହି ଶିଥିଲ ତନ ମନ ବରବାନି। କେହି କେହି ଶ୍ରୀରାମଙ୍କୁ ଦେଖି ଏପରି ଅନୁରକ୍ତ ହେଉଥାନ୍ତି ଯେ ତାଙ୍କୁ ଚାହିଁ ଚାହିଁ ଦେହ ଜ୍ଞାନ ଭୁଲି ତାଙ୍କ ସଙ୍ଗରେ ଚାଲି ଯାଉଥାନ୍ତି। କେହି କେହି ଶ୍ରୀରାମଙ୍କ ଛବିକୁ ନେତ୍ରପତ୍ର ମାଧ୍ୟମରେ ହୃଦୟକୁ ଆଣିବା ଯୋଗୁଁ ତାଙ୍କର ଶରୀର, ମନ, ବାଣୀ ଶିଥିଳ ହୋଇଯାଉଥାଏ। ଅର୍ଥାତ୍ ଶରୀର, ମନ ଏବଂ ବାଣୀର କ୍ରିୟା ମଧ୍ୟ ବନ୍ଦ ହେଇଯାଉଥାଏ। ଶରୀର ପୁଲକିତ ହେଇଯାଉଥାଏ, ନେତ୍ର ଅଶ୍ରୁରେ ଛଳଛଳ ହେଇଯାଉଥାଏ ଏବଂ ଶରୀରରେ ରୋମାଞ୍ଚ ଏବଂ ପୁଲକିତ ହେଇଯାଉଥାଏ। ଏଭଳି ଭାବରେ ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରି। ଭଗବାନଙ୍କର ଲାବଣ୍ୟ ସ୍ୱରୂପ ଏ ଭଗବାନ ରୂପକୁ ଯିଏ ଥରେ ଦର୍ଶନ କଲା, କୋଟି କନ୍ଦର୍ପ ମଧ୍ୟ ତୁଚ୍ଛ ହେଇଯିବ। ଗୋପୀମାନେ ଭଗବାନଙ୍କ ସେ ସୌନ୍ଦର୍ଯ୍ୟକୁ ଅବଲୋକନ କରି ଘର, ପରିବାର, ପିତା ଏବଂ ପୁତ୍ର, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ପରିତ୍ୟାଗ କରିଥିଲେ, କେବଳ ଭଗବାନଙ୍କ ସେ ସୌନ୍ଦର୍ଯ୍ୟ ଟିକେ ଝଲକ ପାଇବା ପାଇଁ। ତେଣୁ ଆଜି ସେମାନେ ପରମ ସୌଭାଗ୍ୟ ସେମାନଙ୍କର। ଆଜି ଭଗବାନଙ୍କ ସାକ୍ଷାତକାର ତାଙ୍କ ନେତ୍ରକୁ ଆଜି ଦର୍ଶନ କରୁ, ନେତ୍ରକୁ ସାର୍ଥକ କରିଦେଉଛନ୍ତି। ଭଗବାନ କୃପା କରନ୍ତି, ଏଭଳି ଭାବରେ କେବେ ସୁଯୋଗ ପ୍ରଦାନ କରନ୍ତୁ, ଏ ଜଗତବାସୀ ଶାନ୍ତ ହେଇଯାଆନ୍ତୁ ଏବଂ ଏ ଅଧମ ମଧ୍ୟ ଭଗବାନଙ୍କ ସେ ସୁନ୍ଦର ସ୍ୱରୂପକୁ ଦର୍ଶନ କରୁ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। କଥାକୁ ଏଠି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।